ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ରଶ୍ମି, ହାପି ଲକି ଚ୍ୟାନେଲ୍ ଏକ୍ସପ୍ରେସକୁ ମୁଁ ସ୍ୱାଗତ ଜଣାଉଛି। ଆଉ ମୁଁ ଆଜି ତ ସକାଳେ ଯାଇଥିଲି ଦୋକାନ, ଦୋକାନରୁ ଆସିକି ବର୍ତ୍ତମାନ ଘରକୁ ଆସିଛି। ବାପା ବୋଉଙ୍କର ଯେହେତୁ ଆମ ଘରେ ଖାଉଛନ୍ତି, ବର୍ତ୍ତମାନ ତାଙ୍କ ପାଇଁ କିଛି କରିବାର ଅଛି। ସେପଟୁ ଯାଇଥିଲି ଯେ ଭାଇ ପଟୁ ବାପା ବସିଥିଲେ, ଲାଟ୍ରିନ୍ ଯାଇନାହାନ୍ତି, ବସିଥିଲେ। ବୋଉ ବି ପାଖରେ ବସିଥିଲେ। ଏଣୁ ଗାଧେଇକି ଆସିଲେ କ'ଣ ଖାଇବା, ଯାଇଥିଲି ପଚାରି, ସେ କହିଲେ ମାଣ୍ଡିଆ ଯାଉ କରିଦେ ଖାଇଦେବା। ଚାଲନ୍ତୁ, ଆଜି ମୁଁ ମାଣ୍ଡିଆ ଯାଉ କେମିତି ବନଉଛି। ଯେହେତୁ ବାପା ବୋଉ ଦୁଇ ଜଣ ଯାକ ଡାଇବେଟିସ୍, ସକାଳୁ ସେ ମାଣ୍ଡିଆ ଯାଉ ଖାଉଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ମାନେ ମାଣ୍ଡିଆ ଯାଉ ବନାଏ। କିଛି ମାନେ କଷ୍ଟ କାମ ନା, ଅତି ସହଜ। ମୁଁ ପୁରା ସିମ୍ପଲ୍ ୱେରେ ବନାଏ। କିଛି ବି ସେଥିରେ ବି ମାନେ ଏମିତି ଇମ୍ପୋର୍ଟାଣ୍ଟ ଜିନିଷ ପଡ଼େନି। ବାସ୍ ଖାଲି ଲୁଣ, ପାଣି, ମାଣ୍ଡିଆର କମାଲ, ଆଉ କିଛି କାମ ନାହିଁ। ଆଉ ଚାଲନ୍ତୁ, କେମିତି କ'ଣ ମାଣ୍ଡିଆ ଯାଉ ବନାଉଛି ଆଜି ଦେଖେଇବି ରେସିପି। ଆଉ ହଁ, କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟା ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ପ୍ରତିଦିନ ଭିଡ଼ିଓ ଯେଉଁ ପୋଷ୍ଟ ହେଉଛି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ମୋ ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ମୋ ପାଇଁ ବହୁତ ମାନେ ମୂଲ୍ୟବାନ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଗକୁ ମୋତେ ବଢ଼ିବା ପାଇଁ ଉତ୍ସାହିତ କରିଥାନ୍ତୁ। ଧନ୍ୟବାଦ। ଆଶା ରଖେ ଆପଣମାନେ ଭଗବାନଙ୍କ ଉପରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ, ବହୁତ ଖୁସିରେ ଅଛି। ହାପି ଲକି ଯାଇଛି, ହାପି ଯାଇଛି ଅଙ୍ଗନବାଡ଼ି, ଲକି ଦୋକାନଠି ଅଛି। ଦୋକାନ ଖୋଲି ଦେଇକି ଆସିଛି, ଯେହେତୁ ତାର ସ୍କୁଲ ଛୁଟି ଅଛି, ଟ୍ୟୁସନ୍ ବି ରହୁଛି, ଦ୍ୱିପହରକୁ ରହୁଛି। ଆଉ ତାକୁ ଦୋକାନରେ ଖୋଲି ଦେଇକି ସେ ଅଛି ଦୋକାନଠି। ମୋ ଝିଅ ବି ଏବେ ବର୍ତ୍ତମାନ ଦୋକାନୀ ସବୁ ମାନେ ରେଟ୍ ବି ଜାଣିଗଲାଣି, କେଉଁଠି କେତିକି କ'ଣ ଦିଆ, ସବୁ ବି ହିସାବ ପତ୍ର ବି କରିପାରିଲାଣି। ଏମିତି ବ୍ଲେସିଂ କରନ୍ତୁ, ମୋ ଧନ ଦୁଇଟା ଯେମିତି ଆଗକୁ ଟିକେ ଯାଆନ୍ତୁ। ଆଉ ଗୋଟେ କହି ରଖେ, ମୋ ଲକି ଟପର୍ ହେଇଛି, ମାନେ ପୁରା ଆମ ବ୍ଲକ୍ ଇଏରେ ଟପର୍ ଅଛି। କିନ୍ତୁ ଏବେ ଗୋଟେ ବାହାରିଛି ସ୍ମାର୍ଟ ଚାଇଲ୍ଡ, ସେଇଥିରେ ଟପର୍ ହେଇଛି ସିଏ। ଆଉ କ'ଣ କହିବି, ତାକୁ ତ ଏବେ ବର୍ତ୍ତମାନ ବାହାରକୁ ଛାଡ଼ିବାକୁ ଇଚ୍ଛା ହିଁ ନାହିଁ। ଆସିଥିଲେ ଉପରୁ ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ଛାଡ଼ିବାକୁ, କିନ୍ତୁ ମୁଁ ମନା କଲି, ଯେହେତୁ ଘର ପରିସ୍ଥିତି ଭଲ ନାହିଁ। ମା ମୁଁ ମୋ ଛୁଆମାନଙ୍କୁ ଛାଡ଼ି ମୁଁ ଟୋଟାଲି ରହିପାରିବିନି, ତେଣୁକରି ତାକୁ ମନା କରିଦେଇଛି। ଦେଖିବା, ଆଗକୁ ଆସୁଛି ନବୋଦୟ ହେରିକା ଆସୁଛି, ଆଦର୍ଶ ଆସୁଛି, ନିଶ୍ଚିନ୍ତ ସେଇଥିରେ ଯିବ। ଯଦି ହେଲା ବେଳେ ଆପଣଙ୍କ ଆଶୀର୍ବାଦରୁ ସେ ଯଦି ଆଗକୁ ଗଲାବେଳେ ନିଶ୍ଚିନ୍ତ ଛାଡ଼ିବି। ଏବେ ଛୋଟ ଅଛି ନା, ଜାଣିବନି କିଛି। ଆଉ ଏମିତି ବ୍ଲେସିଂ କରନ୍ତୁ, ମୋ ଛୁଆଟା ଆଗକୁ ଯାଉ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଏ ଏମିତି ଆମ ଉପରେ ରଖିଥାନ୍ତୁ। ଚାଲନ୍ତୁ, କେମିତି କ'ଣ ମାଣ୍ଡିଆ ଯାଉ ବନାଉଛି ଦେଖିବା। ଦେଖନ୍ତୁ, ଏଇନି ମାଣ୍ଡିଆ ଯାଉ ସବୁ ପାଣି ଗରମ ଫାଷ୍ଟ କରିନେଲି, ସେଥିରେ ଲୁଣ ଟିକେ ପକାଇ ନେଇଛି। ପାଣି ଫୁଟି ଆସିଲେ ଆମେ ସେଥିରେ ଦେବା ମାଣ୍ଡିଆକୁ। ଦେଖନ୍ତୁ, ମୁଁ ଏଠି ମାଣ୍ଡିଆକୁ ଗୋଳିକି ରଖି ନେଇଛି, କାହିଁକିନା ଏମିତି ଚୁନା ପକାଇଲେ ବିଣ୍ଡା ହେଇଯିବ। ମୁଁ ପାଣି ତାକୁ ଗୋଳି ନେଇଛି। ବାସ୍, ତାକୁ ଖାଲି ସେ ପାଣି ଫୁଟିଗଲେ ସେଥିରେ ଢାଳିବା। ଢାଳିକି ଆଉ ଘାଣ୍ଟି ଚାଲିବ ଏମିତି। ଦେଖନ୍ତୁ, ଗୋଟେ ବି ଲେୟାର୍ସ ନାହିଁ। ଏ ବର୍ତ୍ତମାନ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ମୁଁ ସେଥିରେ ମାଣ୍ଡିଆକୁ ବର୍ତ୍ତମାନ ଦେଇଦେଲି। ଦେଇକି ପୁରା ଆମେ ଏମିତି ଗୋଟେ ରାଉଣ୍ଡ ସେପ୍ରେ ଏମିତି ଘାଣ୍ଟିବା, ନହେଲେ ତଳ ଆଡ଼ୁ ବିଣ୍ଡା ହେଇଯିବ। ଦେଖନ୍ତୁ, ମୁଁ ଏଥିରେ ଚାହିଁଥିଲେ ଅମୁଲ କି କ୍ଷୀର ଆଡ଼୍ କରିଥାନ୍ତି, କିନ୍ତୁ ନା, ସେମାନଙ୍କର ଦେହ ଯେହେତୁ ଖରାପ, ସେସବୁ କିଛି ବି ଜିନିଷ ମୁଁ ଆଡ଼୍ କରୁନି। କେବଳ ମାଣ୍ଡିଆ ଆଉ ପାଣିରେ କରୁଛି। ଦେଖନ୍ତୁ, ବହଳା ହେଇ ଆସିଲାଣି ମାଣ୍ଡିଆଟା। ତାକୁ ଆମେ ଫୁଟିବାକୁ କିଛି ସମୟ ଛାଡ଼ିଦେବା, ମାଣ୍ଡିଆ ଟିକେ ସିଝିବାକୁ। ଦେଖନ୍ତୁ, ମାଣ୍ଡିଆ ଭଲସେ ପୁରା ଫୁଟି ଆସିଲାଣି। ଆଉ ଟିକେ ସମୟ ପରେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ପୁରା ବି ବହଳିଆ ହେଇଗଲାଣି, ଦେଖନ୍ତୁ ଏଠି। ବାସ୍, ଅତି ସହଜ ଆକୁ ବନେଇବା, ବହୁତ କିଛି ବି କଷ୍ଟ ନାହିଁ। କିନ୍ତୁ ଡାଇବେଟିସ୍ ପାଇଁ ମାଣ୍ଡିଆଟା ବହୁତ ମାନେ ଉପକାରୀ। ଆପଣଙ୍କ ଘରେ ଯେ ଡାଇବେଟିସ୍ ଅଛନ୍ତି, ପେସେଣ୍ଟ ଅଛନ୍ତି ବି, ତାଙ୍କୁ ଦିଅନ୍ତୁ ପ୍ରତିଦିନ ସକାଳୁ ମାଣ୍ଡିଆ କରିକି। ଆକୁ ବି ଦିନ ଉଠୁ କରିକି ରଖିବି ଖାଇବ ହେଲେ ଆହୁରି, କିନ୍ତୁ ଦିନ ଉଠୁ ଯେହେତୁ ଆମ ବୋଉଙ୍କ ଟିକେ ଥଣ୍ଡା ବି ରହୁଛି, ଦିନ ଉଠୁ କରିକି ରଖିକି ଦେଲେ କ'ଣ କି ତାଙ୍କୁ ଥଣ୍ଡା ଧରି ନେବ। ସେଥିପାଇଁ ସେ ଯେଉଁଦିନ ବନା ହୁଏ ସେଇଦିନ ହିଁ ଖାଆନ୍ତି, ଦିନ ଉଠୁ କନି। କିନ୍ତୁ ସୁସ୍ଥ ଲୋକମାନେ ବି ଦିନ ଉଠୁ ବନେଇକି ରଖିବେ, ରାତିରେ ରଖିଦେଇଥିବେ, ସକାଳୁ ଖାଇବେ, ଦେଖିବେ ବହୁତ ଟେଷ୍ଟି ବି ଲାଗେ। ମାଣ୍ଡିଆ ଯାଉ ସାଙ୍ଗକୁ ଗୁଡ଼, ବହୁତ ଟେଷ୍ଟ।
ଖାସ୍ କରି ମୋତେ ବହୁତ ଭଲ ଲାଗେ ମାଣ୍ଡିଆ ଯାଉକୁ ଗୁଡ଼। ଚାଲନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ନେଉଛି ବର୍ତ୍ତମାନ। ଦେଖନ୍ତୁ, ମାଣ୍ଡିଆ ଯାଉ ସାଙ୍ଗ ଗୁଡ଼। ମୋତେ ତ ମିଠା ବହୁତ ଭଲ ଲାଗେ ଆଉ ମୁଁ ସେଥିପାଇଁ ବହୁତ ଟିକେ ଗୁଡ଼ ଆଣିଛି। ମାଣ୍ଡିଆ ଯାଉ ଗୁଡ଼, ମାଣ୍ଡିଆଟା ଟିକେ ଶୀତଳରେ ଖାଇବି, ତାକୁ ଥୋଇ ଦେଇଛି। ଆଉ ବାପା ବୋଉଙ୍କୁ ବି ସେଇ ମାଣ୍ଡିଆ ଯାଉ ଗୁଡ଼ ଟିକେ ଦେବି ଆଉ ତରକାରୀ ବି ଅଛି। ଆଉ ଦେଖିବା କେମିତି ଟେଷ୍ଟ ହେଇଛି କ'ଣ। ଆପଣମାନେ ଘରେ ବନାନ୍ତୁ ଆଉ ସବୁଦିନ ବି ମାଣ୍ଡିଆ ଟିକେ ଟିକେ ଖାଆନ୍ତୁ। ଆପଣମାନଙ୍କୁ ମୁଁ ଏଇଟା ମାନେ ଆଡ଼ଭାଇସ୍ କରିବି। ଦେଖିବା, ଦେହ ବହୁତ ସୁସ୍ଥ ରହିବ। ସବୁଦିନ ମାଣ୍ଡିଆ ଟିକେ ଟିକେ ଖାଆନ୍ତୁ। ସହଜ ସରଳ ଜିନିଷଟେ ଆଉ କିନ୍ତୁ ଦେହ ପାଇଁ ବହୁତ ଉପକାରୀ ରଖେ। ବର୍ତ୍ତମାନ ତ ମାର୍କେଟରେ ଗହମ କମିଗଲାଣି, ମାଣ୍ଡିଆଟା ବର୍ତ୍ତମାନ ଷ୍ଟାର୍ଟିଂ ହେଇଗଲାଣି। ଆଉ ଆପଣମାନେ ସବୁଦିନ ଟିକେ ଟିକେ ମାଣ୍ଡିଆ ଯାଉ ହିଁ ଖାଆନ୍ତୁ। ଆମର ବି ମାନେ ସ୍ୱୟଂ ସହାୟିକା ଗୋଷ୍ଠୀରେ ଏବେ ବହୁତ ପ୍ରକାର ମାଣ୍ଡିଆର ଆଇଟମ୍ ବି ମୁଁ ଆପଣମାନଙ୍କୁ ସେୟାର କରିଛି। ଯାଇଥିଲି ଯେଉଁ କୃଷି ମେଳାକୁ, ସେଇଥିରୁ ଆପଣମାନଙ୍କୁ ସେୟାର କରିଛି ମାଣ୍ଡିଆର କେତେ ପ୍ରକାର ଆଇଟମ୍, ମାନେ ସେଉଠୁ ଧରିକି ମିକ୍ସଚର୍ଠୁ ଧରିକି ମାନେ କେକ୍ ଉପରେ ବି କାକେରା ପିଠା, ଆରିସା ପିଠା, କ୍ଷୀରି, ବହୁତ ପ୍ରକାର ଆଇଟମ୍ ସେ ମ୍ୟାଡ଼ାମ୍ ଜଣେ ବି ଆଣିଥିଲେ ସ୍ୱୟଂ ସହାୟିକା ଗୋଷ୍ଠୀରୁ। ମୁଁ ଆପଣମାନଙ୍କୁ ସେୟାର କରିଛି ସେ କେମିତି ବନାନ୍ତି କ'ଣ ସେ ବି କହିଛନ୍ତି। ମୁଁ ଆପଣଙ୍କୁ ସେୟାର କରିଛି। ପ୍ଲିଜ୍ ଘରେ ମାଣ୍ଡିଆ ନିଶ୍ଚିନ୍ତ କରିକି ଖାଆନ୍ତୁ, ଦେହ ପାଇଁ ବହୁତ ହିତକାରୀ। ଆଉ ମୁଁ ତ ମାଣ୍ଡିଆ ବନେଇ ନେଲି। ଚାଲନ୍ତୁ, ବର୍ତ୍ତମାନ ଶୀତିଲେ ଦେଇ ବାବା ବୋଉଙ୍କୁ ଦେଇଦେବି ଖାଇବାକୁ। ତାପରେ ଆଉ ମାନେ ଟିକେ ଗୋଟେ ଜଳଖିଆ ହିସାବରେ ହେଇଗଲା। ବର୍ତ୍ତମାନ ଭାତ ପାଇଁ କ'ଣ ରୋଷେଇ କ'ଣ କେଉଁଟା କ'ଣ କରୁଛି, ଚାଲନ୍ତୁ ଭାତ ପାଇଁ ବନେଇବି। ଏମିତି ଭାବୁଛି ଏଥର ଡେଲି ବ୍ଲଗ୍ ଦେବି, ଏମିତି ଛୋଟିଆ ଛୋଟିଆ ମାନେ ରେସିପି ଦେଇକି ଦେବି, କିନ୍ତୁ 1 ତାରିଖ ଦିନ ପକ୍କା ବଡ଼ ରେସିପି ଦେବି। ମୁଁ କହିଛି ପ୍ରତି ମାସରେ 1 ତାରିଖ ଦିନ ଯାହାହେଲେ ଗୋଟେ ବଡ଼ ରେସିପି ନିହାତି ଆଣିବି, କାହିଁକିନା ସେଦିନ ଆମ ଦୋକାନ ବନ୍ଦ ଆଉ ଘରେ ମୁଁ ଯେହେତୁ ରହିବି, ନିଶ୍ଚିନ୍ତ ଭାବେ ରେସିପି ଦେବି। ଚାଲନ୍ତୁ।